ଦେଖ, ଏଇଟା ରାଗିବାର ସମୟ ନୁହେଁ। ଡକ୍ଟର କ'ଣ କହିଲେ ଶୁଣିପାରିଲେନି? ଆମ ସମସ୍ତ ହସ ଖୁସି ବାପାଙ୍କୁ ନୂଆ ଜୀବନ ଦେଇପାରିବ। ବାପାଙ୍କୁ ବଞ୍ଚେଇ ରଖିବା ପାଇଁ ଆମକୁ ମିଛି ମିଛି ଅଭିନୟ କରିବାକୁ ପଡ଼ିବ। ଆମମାନଙ୍କ ମିଛି ମିଛି ଅଭିନୟ ବାପାଙ୍କୁ ସତ ଜୀବନ ଦେଇପାରିବ। ମୁଁ ତମ ଆଗରେ ହାତ ଯୋଡ଼ି ନେହୁରା ହେଉଛି, କେବଳ ବାପାଙ୍କ ପାଇଁ, ବାପାଙ୍କ ପାଇଁ ଆମକୁ ଅଭିନୟ କରିବାକୁ ପଡ଼ିବ। ପ୍ଲିଜ୍ ବାପା, ପ୍ଲିଜ୍। ନାଇଁ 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 ନାଇଁ, ଶୁଣ, ମୁଁ କହୁଛି ଆମର ଗୋଟେ ପୁଅଟେ ହବ, ଆଉ ଆମେ ତା ନାଁ ଦେବା ଅକ୍ଷୟ। ଅକ୍ଷୟ ମହାନ୍ତି ଭଳିଆ ସେ ଗୀତ ବୋଲିବ, ଚାରିଆଡ଼େ ତା ନାଁ ହବ। ଆଉ କ'ଣ ଥାଉ?
ଥାଉ ଥାଉ, ସପନ ଦେଖନି।
କାହିଁକି?
ଝିଅ ହେଲା?
ଝିଅ ହେଲେ ଆମେ ଗୋଟେ କାମ କରିବା, ତା ନାଁ ଲତା ମଙ୍ଗେଶକର ଦେଇଦେବା।
କଣ ତମ ମନକୁ?
କାହିଁ ତମ ମନକୁ?
ତମ ମନକୁ?
କାହିଁ?
ପୁଅ ହେଲେ ତମେ ନାଁ ଦେବ, ଝିଅ ହେଲେ ମୋର ପାଇଲଟ କରିବି। ସବୁଦିନ ଆମ ଘର ଉପର ଦେଇ ଉଡ଼ାଜାହାଜ ନେଇଯିବ, ମୁଁ ତାକୁ ଟାଟା କରିବି, ସେ ମତେ କହିବ ବୋଉ ଟାଟା।
ଏଟା ଉଡ଼ାଜାହାଜ ଚଲେଇବ ନା ଗୁଡ଼ି ଉଡ଼େଇବ?
ଉଡ଼ାଜାହାଜ, ଉଡ଼ାଜାହାଜ।
ହଁ, ଟାଟା ନା ଠା ଠା ମ ସେ। ମୁଁ କହୁଛି ସିଙ୍ଗର ହବ।
ନା ନା, ମୁଁ କହୁଛି ପାଇଲଟ।
ନାଇଁ ନାଇଁ ନାଇଁ, ସିଙ୍ଗର ହବ।
ନା, ପାଇଲଟ ହବ।
ସିଙ୍ଗର, ସିଙ୍ଗର।
ମୋର ଝିଅ ହବ, ସେ ପାଇଲଟ ହବ।
ମୁଁ କହୁଛି ଆମର ପୁଅ ହବ, ସିଏ ହଉଛି ସିଙ୍ଗର ହବ।
ନା, ଆମର ଝିଅ ହବ, ସେ ପାଇଲଟ ହବ।
ନାଇଁ ନାଇଁ ନାଇଁ, ସିଙ୍ଗର ହବ।
ନାଇଁ ନାଇଁ, ପାଇଲଟ ହବ।
ଏ ତାକୁ ପଚାର ସେ କ'ଣ ହବ।
କଣ? ଆଁ?
ରୁହ। ହଁ, କ'ଣ ହବ? ଆଚ୍ଛା ଆଚ୍ଛା, ହଁ କହିଦଉଛି।
କଣ?
କହିଲା ପା।
କଣ କହିଲା?
କହିଲା ଆଉ ମାମା କହିଦବ ମୁଁ ଗୋଟେ ବଢ଼ିଆ ସିଙ୍ଗର ହେବି, ତା ଚାରିଆଡ଼େ ଆମ ନାଁ ରଖିବି।
ହଁ ହଁ, ତମକୁ ଏହା କହୁଥିଲା।
ଆରେ କହିଲା ପରା ସେ।
ହଁ, ଆଉ କୁହନି।
ଆରେ ସେ କହିଲା ସେ ସିଙ୍ଗର ହବ।
ମିଛ କଥା ଗୁଡ଼ା କାହିଁ କହୁଛ କହିଲ?
ଆରେ ସେ କହିଲା ସେ ସିଙ୍ଗର ହବ ବୋଲି।
ଜମା କହିନି, ଜମା କହିନି। ତମେ ମିଛ କଥା ଗୁଡ଼ା ଜମା କୁହନି, ସେ ଜମା କହି।
କିଏ?
ଭାଇ।
ହଁ।
ବାପା ହସୁଛି ରେ। ଓହୋ!
Hip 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 hip.
ଓ।
Sister, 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 ତମର କିଛି ହବନି ସିଷ୍ଟର।
ଏଇ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧି ଦିଏ, ଏଇ ଜୀବନଟା ଭାରି ଛନ୍ଦା ଛନ୍ଦି।
ଜମାର କାନ୍ନା, ଜମାର କାନ୍ନା। ତୋ ମା ବି ଏମିତି ପିଲାବେଳେ ଟିକେ ଟିକେ କଥାରେ କାନ୍ଦି ପକାଏ। ଏଇ ଜମାର କାନ୍ନା, ତମର
ଅପା, ଏ ଭିଣେଇ ଭାଇ, ବାପା କଥା କହୁଛି ବେ।
ଏ ମା, ତୋ ଛୁଆକୁ ନେଇ ମୁଁ ଟିକେ ବାହାର ଆଡେ ବୁଲି ଆସୁଛି। ଏଇ ବାହାର ଖରା ବାଜିଲେ ନା ତା ଦେହ ଟାଣ ହେଇଯିବ।
ନାଇଁ ବାପା, ନର୍ସ ପରା ପାଟି କରିବେ।
ଏ ଉଠୁ, ସେ ନର୍ସଠୁ ମତେ କଣ ମିଳିବ ବା? ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି। ଚାଲ ରେ ଧନ, ଆରେ ଚାଲ।
ଏ ଶୁଣ ସମସ୍ତେ, ମୁଁ ଯାଉଛି ଗାଁ ସାରା ହାଲା କରିଦେବି, ମୋ ଅପାର ଗୋଟେ ଝିଅଟେ ହେଇଛି। ସାଙ୍ଗେ ସାଙ୍ଗେ। ଇଏ ଭିଣେଇ ଭାଇ, ଟଙ୍କା 100 ଦେଲ।
କ'ଣ କହିଲୁ?
ଭିଣେଇ ଭାଇ, ଟଙ୍କା 100 ଦିଅ।
ଏ ଛୋଟ ଲୋକ ଭଳିଆ କ'ଣ ମାଗୁଛୁ?
କ'ଣ ବା, ଆମେ କ'ଣ ଆଜିକାଲିର ଗରିବ କି? ଆମେ ଆମ ବାପା ଅଜା ଅମଳରୁ ଗରିବ ନା ଆଉ। ଇଏ କଥା ତୁମେ କ'ଣ ନୂଆ କଥା କହିଲ? ରାଇଜ ସାରା ଲୋକ ଜାଣିଛନ୍ତି ଆମେ ତ ଗରିବ, ତୁମେ ଯାହା କରିବ। ଆଉ ଟଙ୍କା 100 ଦଉନ। ଏ ବାପ, ମୁଁ ମୋ ଭିଣେଇକି ଟଙ୍କା 100 ମାଗିଲି, ସେ ମତେ 500, ଇଏ ମତେ ଯୌତୁକ ଦେଲା ବେଳେ ଆଉ 400 କାଟିଦବ ଆଉ।
ହଁ, ଏଇଟା ବେହିଆଟା କିରେ ତୁ?
ହଁ। କଣ ବେଇଆ ବା?
ଇଏ ବସ୍, ତୁ ପରା ମୋତେ ଯୌତୁକ ଦେବୁ।
କଣ ତେମେ ଯୌତୁକ ନବ ନା ଆମେ ଏବେ ଝିଅର ଏକୋଇଶିଆ କରିବୁ?
ତମ ଝିଅ ଏକୋଇଶିଆ କରିବ?
ଆଉ ଝିଅର
ପୁଣି ମୋ ପଇସାରେ?
ଆମେ ତ ଗରିବ।
ଏଟା କେଡ଼େ ବେହେଲ, କେଡ଼େ ଗରିବଟା କିରେ?
କଣ ଏ ପୁଣି ସେଇ କଥା, ରାଇଜ ସାରା ଲୋକ ଜାଣିଛନ୍ତି ଆମେ ତ ଗରିବ ଆଉ।
ନା, ବେହେଲଙ୍କ ଭଳିଆ ହଉଛୁ।
ଶୁଣ ଚାଲ।
ମୋରି ପଇସାରେ ନାଇଁ? ବଢ଼ିଆ।
ତମେ ତ ଗୋଟିଏ ଲୋକ, ଆଉ ଆମର କିଏ ଅଛି କହିଲ?
ହଁ, କି ମଧୁର ବଚନ କହୁଛ ତମେ। ଏଟା ମଧୁର ବଚନ କହି କହିକି ଶେଷକୁ ଦେଇଦେଲ ନା
ନା ଜୀବନରେ ତ ଆମେ ଆଉ କାହାକୁ କିଛି ଦେଇପାରିବାନି, କଥା ଦିପଦ ଭଲରେ କହିପାରିବାନି।
ନାଇଁ ନାଇଁ, ବଢ଼ିଆ ବଢ଼ିଆ।
କ'ଣ ଅଛି ଏ ଜୀବନରେ?
ନା, ଠିକ ଅଛି।
ମାଟିର ମଣିଷ ମାଟିରେ ମିଶିଯିବ।
ଓଫ।
ଏ ଛାଡ଼ ସେ କଥା। ଜାଣିଲ ଭିଣେଇ, ମୁଁ ତମଠୁ ଟଙ୍କା 100 କାଇଁ ମାଗିଲି କହିଲ?
ନାଇଁ,
ମୁଁ ଏବେ ଗାଁରେ ଯାଇକି ଯାହାକୁ କହିଥାନ୍ତି ମୋ ଅପାର ଗୋଟେ ଝିଅଟେ ହେଇଛି, ମୋର ଗୋଟେ ଭାଣିଜୀଟେ ହେଇଛି, ସମସ୍ତେ କହିଥାନ୍ତେ କଣ ବା ଖାଲି ଖାଲି କିଛି ନାହିଁ। ସେଇଥିପାଇଁ ମୁଁ ଭାବିଥିଲି ତମଠୁ ଟଙ୍କା 100 ନେଇକି ଚିନି କିଣି ଆଣିଥାନ୍ତି, ଆଉ ସମସ୍ତଙ୍କୁ ମୁଠାଇ ମୁଠାଇ ଦେଇଥାନ୍ତି। ଆଉ ଏବେ ଟଙ୍କା 500 ପାଇଲେ ମାନେ ପୁରା ତ ମିଠାରେ ଭସେଇବି ଆଉ।
କ'ଣ ହଉଛି ସେ ଦେଖ।